ମୁନିଗୁଡ଼ାରେ ନୁତନ ଏଚଡିଏଫସି ବ୍ୟାଙ୍କ ସେବାର ଶୁଭାରମ୍ଭ। ଏଚଡିଏଫସି ବ୍ୟାଙ୍କର ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ କୃଷ୍ଣଚନ୍ଦ୍ର ଦଳପତି ଓ ମୁନିଗୁଡ଼ା ତହସିଲଦାର ଏମ୍ ଅନୁରାଧା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ଅପହଞ୍ଚ ଇଲାକାର ସାଧାରଣ ଲୋକଙ୍କ ପାଖରେ ବ୍ୟାଙ୍କ ସେବା ପହଞ୍ଚିବା ସହିତ ସମସ୍ତ ବର୍ଗର ମଣିଷମାନଙ୍କୁ ବ୍ୟାଙ୍କ ସହିତ ଯୋଡ଼ିବା ଏବଂ ସଭିଙ୍କ ଜୀବନ ଜୀବିକାରେ ଅର୍ଥନୈତିକ ଅଭିବୃଦ୍ଧି ଆଣିବା ଲକ୍ଷ୍ୟରେ ଏଚଡିଏଫସି ବ୍ୟାଙ୍କ ମୁନିଗୁଡ଼ାରେ ଆରମ୍ଭ କରିବାକୁ ଯାଉଛି ତାର ବ୍ୟାଙ୍କ ସେବା ବୋଲି ଉପସ୍ଥିତ ବ୍ୟାଙ୍କ ଅଧିକାରୀମାନେ ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଏଚଡିଏଫସି ବ୍ୟାଙ୍କ କ୍ଲଷ୍ଟର ହେଡ୍ ସନତ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତା ଏବଂ ବ୍ୟାଙ୍କ ଶାଖା ପ୍ରବନ୍ଧକ ମୃଣାଳ ରାଜ ସିଂଙ୍କ ସଂଯୋଜନାରେ ଆୟୋଜିତ ବ୍ୟାଙ୍କର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମରେ ବ୍ୟାଙ୍କର ଅତିରିକ୍ତ ସହକାରୀ ପ୍ରବନ୍ଧକ ସୁଶ୍ରୀ ପ୍ରିୟଙ୍କା ସାହୁ, ସେଲ୍ସ ମ୍ୟାନେଜର ଜି ସନ୍ତୋଷ କୁମାର, କ୍ୟାସିୟର ପଦ୍ମଚରଣ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ଗଣମାଧ୍ୟମ ପ୍ରତିନିଧି, ସାଧାରଣ ଗ୍ରାହକ ଏବଂ ମୁନିଗୁଡ଼ାର ଅନେକ ପ୍ରମୁଖ ବ୍ୟବସାୟୀମାନଙ୍କୁ ବ୍ୟାଙ୍କରେ ଉପଲବ୍ଧ ସୁବିଧା, ଜମା ଉପରେ ଆକର୍ଷଣୀୟ ସୁଧ, ବ୍ୟକ୍ତିଗତ ଋଣ, କାର୍, ବାଇକ୍, ଗୃହ ଋଣ, ବ୍ୟବସାୟ ପାଇଁ ଋଣ, credit card, gold loan, ATM ଏବଂ ଲକର ସୁବିଧା ସହିତ ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ଥିବା ବ୍ୟାଙ୍କ ସୁବିଧା ଓ ସୁଧ ରିହାତି, ଅନ୍ୟାନ୍ୟ ବ୍ୟାଙ୍କ ସେବା ଉପରେ ଆଲୋକପାତ କରିଥିଲେ। ବ୍ୟାଙ୍କ ଶାଖା ଶୁଭ ଉଦ୍ଘାଟନ ଅବସରରେ ମୁନିଗୁଡ଼ା ରିପୋର୍ଟର୍ସ କ୍ଲବ ସଭାପତି ଉମାକାନ୍ତ ନିମାଲପୁରୀଙ୍କ ସମେତ ସଂଘର ଅନେକ ସାମ୍ବାଦିକ, ବ୍ୟବସାୟୀ, ବୁଦ୍ଧିଜୀବୀ ଏବଂ ସାଧାରଣ ଜନତା ଉପସ୍ଥିତ ରହି ଏଚଡିଏଫସି ବ୍ୟାଙ୍କ ଅନ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ତୁଳନାରେ କ'ଣ କ'ଣ ଅଧିକ ଆକର୍ଷଣୀୟ ସୁବିଧା ସୁଯୋଗ ଯୋଗାଇ ଦେଉଛି, ତାହାକୁ ପରଖିଥିଲେ। ସେ ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀଯୁକ୍ତ ସିଂ ସମସ୍ତଙ୍କ ଉପସ୍ଥିତି ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।